ବେଦାନ୍ତ ବେଆଇନ ଜମି ଅଧିଗ୍ରହଣ ମାମଲାରେ ମୋ ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିବାକୁ ଦାବି ନେଇ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭକୁ ଦୃଷ୍ଟିରେ ରଖି ଲୋକସେବା ଭବନ ଆଗରେ ପୋଲିସ ଫୋର୍ସ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ତ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଦାବି ଏବଂ ଏ ଦାବିକୁ ନେଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ତାର ମାତ୍ରା ଏବଂ ଆଧାର କ'ଣ ରହିଛି?
ଦେଖନ୍ତୁ ସୁନନ୍ଦନ, 3 ଦିନ ପୂର୍ବରୁ ମୋ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ ଆକାରରେ କୁହାଯାଇଥିଲା ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ସେ ରାୟକୁ ରାଜ୍ୟ ସରକାର ମାନୁନାହାନ୍ତି, ତେଣୁ କରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦେବେ ଏବଂ ସେଥିପାଇଁ କଟକରୁ ସତ୍ୟାଗ୍ରହ କରି ବା ଚାଲି ଚାଲି ସେମାନେ ଭୁବନେଶ୍ୱର ଆସିବେ, କ୍ୟାପିଟାଲ ଥାନାକୁ ଆସିବେ ଏବଂ କ୍ୟାପିଟାଲ ଥାନାରେ ଏତଲା ଦିଆଯିବ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ଆଧାରରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ ଯେଉଁ ଚାଷୀମାନଙ୍କର ଜମି ଫେରାଯାଉ ଏବଂ ଏତେ ବଡ଼ ଷଡ଼ଯନ୍ତ୍ର ପଛରେ ଯିଏ ଦାୟୀ, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁ ରାଜନେତା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ତାକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି, ସେଥିପାଇଁ ଆଜି ନବନିର୍ମାଣ ପକ୍ଷରୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଆଜି କ୍ୟାପିଟାଲ ଥାନାରେ ଏତଲା ଦିଆଯିବ। କିନ୍ତୁ ଯେତେବେଳେ ପୋଲିସ ତାଙ୍କର ସତ୍ୟାଗ୍ରହକୁ କୌଣସି ଅନୁମତି ଦେଇନଥିଲା, ସେମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ବର୍ତ୍ତମାନ ସତ୍ୟାଗ୍ରହ ଆରମ୍ଭ କରୁଛନ୍ତି ଏବଂ କିଛି ସମୟ ପରେ ସେମାନେ କ୍ୟାପିଟାଲ ଥାନା ଅଭିମୁଖେ ଯିବେ ଏବଂ କ୍ୟାପିଟାଲ ଥାନାରେ ଏତଲା ଦେବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୋ ଦଳ ନେତା ଶେଷଦେବ ନନ୍ଦ। ଆଜ୍ଞା, ଆପଣ ପୂର୍ବରୁ ଯଦିଓ ଘୋଷଣା କରିଥିଲେ, ଆଜି ଆପଣ ସ୍ପେସିଫିକ୍ କ'ଣ ଦାବି କରୁଛନ୍ତି? ଏଫଆଇଆର୍ରେ କ'ଣ ଆପଣ ଲେଖିଛନ୍ତି? କ୍ୟାପିଟାଲ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଏତଲା ଦେବେ, ସେ ଏତଲାରେ କ'ଣ ଲେଖା ଅଛି, କ'ଣ ଦାବି କରୁଛନ୍ତି?
ମାନେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣେଇଛନ୍ତି, ସେ ରାୟ ଯେଉଁ କଥା କୁହାହେଇଛି, ଆଉ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଆନ୍ତେ, ମାନେ ବେଦାନ୍ତକୁ ଜମି ଦିଆହବ, ତାକୁ 4 ଲାଇନ୍ ରୋଡ ଦିଆହବ, ତାକୁ ୟୁଜିସିଠୁ ଆରମ୍ଭ କରି ସବୁ ସୁବିଧା ଦିଆହବ, ତାଠୁ କୌଣସି ଟ୍ୟାକ୍ସ ଆଦାୟ କରାହବନି। ଖାଲି ଏତିକି ନୁହଁ, ସୁପ୍ରିମକୋର୍ଟ ହାଇକୋର୍ଟ ଯେଉଁ କହିଲେ ଯେ ମାଇଣ୍ଡଫୁଲ୍ ଡିସିସନ୍ କିଛି ନିଆନି, ଅର୍ଥାତ୍ ସରକାରର ମୁଣ୍ଡ ମସ୍ତିଷ୍କ କାମ କରୁନି। ପ୍ରଥମେ କୁହାହେଲା 8,000 15,000 କରିଦିଅ, ତାପରେ କହିଲା 8,000 କରିଦିଅ, ତାପରେ କୁହାହେଲା 3,000। ସେତିକି ହାଇକୋର୍ଟ କହିଲେ ଏ ଯେଉଁ ଜମି ଜଣେ ନେବ, କେତେ ଜମି ନେବ ସ୍ଥିର କରିପାରୁନାହିଁ। ଥରେ କହୁଛି 15,000, 8,000, 3,000। ଏଥିରୁ ସ୍ପଷ୍ଟ ହେଉଛି ଏଥିପାଇଁ କୌଣସି ଯୋଜନା ହେଇନି। ଏବଂ ସବୁ କଥା କହିଛନ୍ତି, ତମେ ନଈ ଦୁଇଟା ନଈ ଚାଲିଯିବ, ଜଙ୍ଗଲ ଜମି ଚାଲିଯିବ, ପରିବେଶ ନଷ୍ଟ ହେଇଯିବ, ଏକଥା କେମିତି ସରକାର ଚିନ୍ତା କଲେ ନାହିଁ? ତେଣୁ ଯେଭଳି ଭାବରେ କଡ଼ା ଟିପ୍ପଣୀ ହାଇକୋର୍ଟ ସୁପ୍ରିମକୋର୍ଟ ଦେଲେ, ଆମେ କହୁଛୁ ପ୍ରଶାନ୍ତ ଭୂଷଣ ଓଡ଼ିଶା ଆସିଥିଲେ, ଗୋଟେ ଚମତ୍କାର କଥା କହିଲେ, କହିଲେ ଏ ଘଟଣାରେ ନବୀନ ନାଁରେ ମକଦ୍ଦମା କରିହେବ। ଯେହେତୁ ପ୍ରଶାନ୍ତ ଭୂଷଣ କହୁଛନ୍ତି ଏବଂ କୁହାହେଇଛି ଆମେ ଏତେ ଲାଗିଛୁ, ଇଏ ଯେତେ ଘଟଣା ଘଟିଲା ମୁଖ୍ୟମନ୍ତ୍ରୀ ଶାସନ ମୁଖ୍ୟ ସେ ଷଡ଼ଯନ୍ତ୍ରରେ ଜଡ଼ିତ ଅଛନ୍ତି, ତେଣୁ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର।
ମୁଖ୍ୟମନ୍ତ୍ରୀ କ'ଣ ଏଥିରେ କ'ଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ କହୁଛନ୍ତି? କାହିଁକିନା ସେତେବେଳେ ମୁଖ୍ୟ ଶାସନ ସଚିବ ବି ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ବି ଥିଲେ।
ମୁଖ୍ୟ ଶାସନ ମୁଖ୍ୟ କିଏ? ତାଙ୍କ ବିନା ହେବ କି? ମୁଖ୍ୟମନ୍ତ୍ରୀ କନସେଣ୍ଟ ନଦେଲେ କନସେଣ୍ଟ ହେବ କି? ତେଣୁ ଶାସନର ମୁଖ୍ୟ ହିସାବରେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଧାଡ଼ିଏ ଖାଲି କହିବି, ନବୀନଙ୍କ ଯେଉଁ ସଫା ଜାମାରେ ଦୁର୍ନୀତି ନାହିଁ, ସେ କଥାଟା ଖୁଲାସା କରିବା ପାଇଁ ଅଭିଯାନ ବଡ଼ ଚାଲିଛି।
ତେବେ ଆପଣ ଶୁଣୁଥିଲେ ଯେ ମୋ ଦଳ ପକ୍ଷରୁ ବର୍ତ୍ତମାନ ଯେଉଁ ଦାବି ହେଉଛି ଯେ ଯେହେତୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ସେ ନିର୍ଦ୍ଦେଶକୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନି ଏବଂ ତାରି ଆଧାରରେ।
ଠିକ୍ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ଆଲୋଚନା ପାଇଁ। ଆମ ସହିତ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯାହା ଅଧିକ ସୂଚନା ଦେଉଥିଲେ ସିଧାସଳଖ ଭାବରେ। ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ, ବର୍ଷ ବର୍ଷ ଧରି ଓଡ଼ିଶାରେ ପିସି କାରବାର ଚାଲିଛି ନା ନାହିଁ ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ, ତାର ଜବାବ ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଦାବି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।